ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପାରୁଆଭାଡି ଗ୍ରାମରେ ଗଣେଶ ପୂଜା ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ଅବସରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇନକ୍ରେଡେବୁଲ ଯୁବ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭକ୍ତରାମ ପଟେଲ ସଭାପତିତ୍ୱ କରିଥିବା ବେଳେ ଉଦୟନାଥ ମିଶ୍ର ସଭା ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ମିତ୍ରଭାନୁ ଗୌଣ୍ଟିଆ, ଏସ୍ଡିଭିଓ ପ୍ରସନ୍ନ ସାମଲ, ପୁଷ୍ପାଞ୍ଜଳି ପଟେଲ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ଗୀତ ସାଙ୍ଗକୁ କୁଚିଣ୍ଡା କାଶ୍ୟପୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ମଧ୍ୟ ନୃତ୍ୟ ପରିବେଷିତ ହୋଇଥିଲା। ପରେ ସମ୍ବଲପୁର ଅଞ୍ଚଳର ବିଶିଷ୍ଟ ସମ୍ବଲପୁରୀ ଗାୟକ ଉମାକାନ୍ତ ବାରିକ ଏବଂ ତାଙ୍କ ସହିତ ମା ଇଷ୍ଟଦେବୀ ମେଲୋଡି ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସୁଅ ଛୁଟିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ଫଣ୍ଟି ହଂସ, ଉପସଭାପତି ପ୍ରକାଶ ସେଠୀ, ସମ୍ପାଦକ ରାଜେଶ ରଣା, ସହ ସମ୍ପାଦକ ଚିକୁ ବେରିହା, କୋଷାଧ୍ୟକ୍ଷ ଅଶେଷ ରଣା ଏବଂ ଇନକ୍ରେଡେବୁଲ ଯୁବ କ୍ଲବ ପକ୍ଷରୁ ପାରୁଆଭାଡ଼ିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା TV report.
ପାରୁଆଭାଡି ଇନକ୍ରେଡିବଲ୍ ୟୁଥ୍ କ୍ଲବ୍ର ସଭାପତି ଅଛେ। ଆଉ ଆଜିକା 7ତମ ନୂଆଖାଇ ଭେଟଘାଟ ପାଳନ କରୁଛୁ। ଆଉ ଆମର ଏ ନୂଆଖାଇ ପାଳନ ଆମେ ଅତିଥି ଡାକିଛୁ ଆମର ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ ସାର୍କୁ ଏବଂ ତାଙ୍କ ସହିତ ଆହୁରି ମଧ୍ୟ ସମ୍ମାନୀୟ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମର ଏଇ ନୂଆଖାଇ ଭେଟଘାଟଟା ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ। ମା ସମଲେଇ ଠାନେ ଭୋଗ ଲଗେଇକିରି ନୂଆ ଚୋରା ଖାଇସୁଁ। ଆଉ ଆମର ଚାଷୀ ଭାଇମାନଙ୍କର ପୁରା ବଡ଼ ବଡ଼ ତିହାରେ। ଆଉ ଗୋଟେ କଥା, ଇ ନୂଆଖାଇ ଦିନ ଯେତେ ଆମେ ଗାଲି ଗଲ ଯେତେ ଜଣା ହେଲେ ବି ସବୁ ଭାଇ ଭାଇ ହେଇକିରି ରହିସୁଁ ଏଇ ନୂଆଖାଇ ଦିନ। ଇଟା ଆମର ଆଗକେ ଆହୁରି ପ୍ରୟାସ ରହିବା। ଆମେ ଏଇଟା ଗାଁ ଲେବୁଲରେ କରୁଛୁ। ସାର୍, କାର୍ଯ୍ୟକ୍ରମ ଅଛି ଆମର ମନୋରଞ୍ଜନ ଲାଗି କାଶ୍ୟପୀ ଡ୍ୟାନ୍ସ ଗ୍ରୁପ କୁଚିଣ୍ଡା ଏବଂ ମେଲୋଡି ଉମାକାନ୍ତ ବାରିକ। ହଁ, ଆମ ଅଞ୍ଚଳର ଗଣପର୍ବ, ଲୋକମାନଙ୍କର ତ ବହୁତ ଆସିବେ, କାରଣ ଆମର ନୂଆଖାଇ ଏଟା ଆମର ତିହାର, ଆମର ବଡ଼କା ତିହାର ନୂଆଖାଇ। ତ ଲୋକମାନେ ଖୁସି ମଜା ପୁରା କରିକି ଆସିବେ। ଆଉ ତା ସଙ୍ଗେ ସଙ୍ଗେ ଆମର ଯେହେତୁ ପଶ୍ଚିମ ଓଡ଼ିଶାର ଆମର ପାୱାର ଷ୍ଟାର ସିଙ୍ଗର ଉମାକାନ୍ତ ବାରିକ ଆସିଛନ୍, ତ ଅବଭିୟସଲି ତାଙ୍କର ଫ୍ୟାନ୍ ମାନେ ହିଁ ଆସିବେ। ତ ଲୋକମାନଙ୍କ ସମାଗମ ଯେନ୍ତା ହେଲେ ବି ପ୍ରଚୁର ମାତ୍ରାରେ ହେବା। ଆଉ ଗଣମାଧ୍ୟମକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆସିକିରି ଆମର କାର୍ଯ୍ୟକ୍ରମ ନେ ଯୋଗଦାନ ଦେଇଛନ୍ ଏବଂ ପ୍ରଶାସନ ବି ଆସିଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଯେତେ ବି ଏଇଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଇନକ୍ରେଡିବଲ୍ ୟୁଥ୍ କ୍ଲବ ତରଫରୁ ନୂଆଖାଇ ଜୁହାର।